ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟେ ବଢ଼ିଆ ଗପଟିଏ ଶୁଣିବା।
ସୁନ୍ଦରପୁର ନାମକ ଏକ ଗ୍ରାମରେ ରାମ ନାମକ ଏକ ବାଳକ ତା ବାପା ମାଙ୍କ ସହ ରହୁଥିଲା। ସେ ଖଣ୍ଡମଣ୍ଡଳରେ ବହୁତ ଭଲ କ୍ୟାରମ ଖେଳୁଥିଲା ଓ ସବୁ ଖେଳରେ ସେ ପଇସା ବାଜି ଲଗେଇ ଜିତି ଯାଉଥିଲା। ତାକୁ ହରେଇବା ସମସ୍ତଙ୍କ ପାଇଁ ବହୁତ କଷ୍ଟକର ଥିଲା। ରାମ ପାଠପଢ଼ାରେ ବହୁତ କମଜୋର ଥିଲା। ସେ ସବୁବେଳେ ସ୍କୁଲ ଯାଏ, କିନ୍ତୁ ପରୀକ୍ଷାରେ ବହୁତ କମ ନମ୍ବର ଆଣେ। ସେଥିଲାଗି ସେ ତା ବାପା ମାଙ୍କ ଠାରୁ ବହୁତ ଗାଳି ଶୁଣୁଥିଲା। ଦିନକର କଥା, ରାମ ତା ବାପାଙ୍କ ପକେଟରୁ 1000 ଟଙ୍କା ଚୋରି କରିନେଲା ଓ ତା ସାଙ୍ଗମାନଙ୍କ ସହ କ୍ୟାରମରେ ପଇସା ବାଜି ଲଗେଇ ସବୁତକ ପଇସା ଜିତିନେଲା। ରାମର ବାପା ବହୁତ ଚିନ୍ତାରେ ରାମକୁ ପଚାରିଲେ। ରାମ ତା ବାପାଙ୍କୁ ସବୁ ସତ କଥା କହିଦେଲା ଓ ତାର ବାପାଙ୍କ ହାତରେ 5000 ଟଙ୍କା ଦେଇ କହିଲା, ବାପା ବାପା, ମୁଁ ତମ ପକେଟରୁ 1000 ଟଙ୍କା ନେଇଥିଲି ଓ କ୍ୟାରମରେ ପଇସା ବାଜି ଲଗେଇ 5000 ଟଙ୍କା ଜିତିଲି। ଏହା ଶୁଣି ରାମର ବାପା ବହୁତ ଖୁସି ହୋଇଗଲେ। କିନ୍ତୁ ରାମର ମା ରାମର କ୍ୟାରମ ନିଶା ପାଇଁ ବହୁତ ଚିନ୍ତିତ ଥିଲେ। ଦିନକର କଥା, ସେଦିନ ସୋମବାର ଥାଏ। ରାମ ଗାଧୋଇ ପାଧୋଇ ସ୍କୁଲକୁ ବାହାରି ପଡ଼ିଲା, କାରଣ ସେଦିନ ତା ପରୀକ୍ଷାର ରେଜଲ୍ଟ ବାହାରିବାର ଥିଲା। ରାମ ସ୍କୁଲରେ ପହଞ୍ଚି ତାର ପରୀକ୍ଷା ଫଳ ଦେଖିଲା। ପରୀକ୍ଷା ଫଳ ଦେଖି ସେ ବହୁତ ମନ ଦୁଃଖରେ ଘରକୁ ପଳାଇ ଆସିଲା, କାରଣ ସେ ଫେଲ ହୋଇଯାଇଥିଲା। ରାମର ମା ତାର ପରୀକ୍ଷା ଫଳ ଦେଖି ତାର ସମସ୍ତ ବହିପତ୍ର ବାହାରକୁ ଫିଙ୍ଗିଦେଲେ ଓ କହିଲେ, ତୁ ଆଜିଠୁ ବିଲକୁ ଯିବୁ, ଚାଷ କରିବୁ, ତୋର ଆଜିଠୁ ସବୁ ପାଠପଢା ବନ୍ଦ। ରାମ ଏହା ଶୁଣି ମନ ଦୁଃଖରେ ଏକ ଜଙ୍ଗଲକୁ ପଳାଇଗଲା। ଯିବା ବାଟରେ ଗଛ ମୂଳରେ ଏକ ବୃଦ୍ଧ ବ୍ୟକ୍ତିକୁ ଦେଖିଲା। ବୃଦ୍ଧ ଲୋକଟି ରାମକୁ ପାଣି ମାଗିଲା। ଆରେ ପୁଅ, ମୁଁ ଆଉ ଚାଲିପାରୁନି, ମୋର ଦେହ ବହୁତ ଖରାପ ଅଛି, ମୋତେ ବହୁତ ଶୋଷ ଲାଗୁଛି, ମୋତେ ଟିକେ ପାଣି ଆଣିକି ଦବୁ, ତୋର ବହୁତ ଧର୍ମ ହବ। ଏହା ଶୁଣି ରାମ ବୁଢା ଲୋକଟି ପାଇଁ ପାଣି ଆଣିବାକୁ ଗଲା। ରାମ ନଦୀ କୂଳକୁ ଯାଇ ଏକ ଠେକିରେ ପାଣି ନେଇକି ଆସିଲା। ସେ ବୃଦ୍ଧ ଲୋକଟି ବସିଥିବା ଗଛ ମୂଳକୁ ଗଲା। ହଠାତ୍ ଦେଖେ ତ ସେ ଗଛ ମୂଳରେ ବୃଦ୍ଧ ଲୋକଟି ଆଉ ନାହିଁ, କିନ୍ତୁ ଏକ କ୍ୟାରମ ବୋର୍ଡ ସେ ଗଛ ମୂଳରେ ପଡ଼ିଛି। ଏହା ଦେଖି ରାମ ମନେ ମନେ ଆଶ୍ଚର୍ଯ୍ୟ ହୋଇଗଲା ଓ କ୍ୟାରମ ବୋର୍ଡଟିକୁ ଦେଖି ବହୁତ ଖୁସି ହୋଇଗଲା। କ୍ୟାରମ ବୋର୍ଡଟିକୁ ସେ ଘରକୁ ନେଇଗଲା ଓ ତା ବାପାଙ୍କ ସହ ମିଶି ଘରେ କ୍ୟାରମ ଖେଳିଲା। ରାମ କ୍ୟାରମ ଖେଳରେ ଜିତିବା ପରେ ହଠାତ୍ କ୍ୟାରମ ବୋର୍ଡରୁ ଚକମକ କରୁଥିବା ସୁନା ବାହାରିଲା। ରାମ ଓ ତା ବାପା ଏତେ ଗୁଡ଼ାଏ ସୁନା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ଜାଣିଗଲେ ଏହା ଏକ ଯାଦୁଇ କ୍ୟାରମ। ତେଣୁ ସେମାନେ ଯାଦୁଇ କ୍ୟାରମ ବିଷୟରେ କାହାକୁ ନ କହି ବହୁତ ଧନ ସମ୍ପତ୍ତି ଅର୍ଜନ କଲେ। ସେମାନେ ଖୁବ୍ କମ ଦିନ ଭିତରେ ଗାଁରେ ଧନୀ ହୋଇଗଲେ। ଗାଁରେ ରାମ ଓ ତା ପରିବାରର ବହୁତ ଚର୍ଚ୍ଚା ହେଲା। ସମସ୍ତେ ରାମର ଘର ଓ ତା ଧନ ସମ୍ପତ୍ତି ଦେଖି ଈର୍ଷା କଲେ। ଦିନେ ରାମର ସାଙ୍ଗ ଗୋପୀ ରାମଙ୍କ ଘରକୁ କ୍ୟାରମ ଖେଳିବାକୁ ଆସିଲା। ହଠାତ୍ ସେ ରାମଙ୍କ ଘରକୁ ଯାଉ ଯାଉ କବାଟ ପାଖରେ ଠିଆ ହୋଇ ଦେଖେ ତ ରାମର କ୍ୟାରମ ବୋର୍ଡରୁ ଚକମକ କରୁଥିବା ସୁନା ବାହାରୁଛି। ଏହା ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା ଓ ସବୁ କଥା ଚିନ୍ତା କରି ବୁଝିପାରିଲା ଓ ଚିନ୍ତା କଲା ସେ କ୍ୟାରମ ବୋର୍ଡଟିକୁ ଆଜି ରାତିରେ ଆସି ଚୋରି କରିନବ। ରାତି ହେଲା। ରାମ ଓ ତା ପରିବାରର ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। ଗୋପୀ ରାତିରେ ରାମଙ୍କ ଘରକୁ ଚୋରି କରିବାକୁ ଆସିଲା ଓ କ୍ୟାରମ ବୋର୍ଡଟିକୁ ଧରି ନେଇ ପଳାଇଗଲା। ରାମ ସକାଳୁ ଉଠି ଦେଖେ ତ ତା କ୍ୟାରମ ବୋର୍ଡ ଆଉ ନାହିଁ, କିଏ ନେଇଯାଇଛି। ସେ ସବୁ ଜାଗାରେ ଖୋଜିଲା, କିନ୍ତୁ ପାଇଲା ନାହିଁ। ସେ ଓ ତା ବାପା ମା ଖୋଜି ଖୋଜି ନିରାଶ ହୋଇଗଲେ, କିନ୍ତୁ କ୍ୟାରମ ବୋର୍ଡ ପାଇଲେ ନାହିଁ। କିନ୍ତୁ ଗୋପୀ କ୍ୟାରମ ବୋର୍ଡ ନେଇ ବହୁତ ଖୁସିରେ ଥିଲା। ମନେ ମନେ ଧନୀ ହବାର ସ୍ୱପ୍ନ ଦେଖୁଥିଲା। ସେ ତାର ସାଙ୍ଗମାନଙ୍କ ସହ କ୍ୟାରମ ଖେଳିଲା ଓ ଜିତିଗଲା, କିନ୍ତୁ କିଛି ମିଳିଲା ନାହିଁ। ଓଲଟା ତା ଘରର ଆସବାସ ଜିନିଷ ଓ ଧନ ସମ୍ପତ୍ତି ସବୁ ଶୂନ୍ୟ ହୋଇଗଲା। ଏହା ଦେଖି ଗୋପୀ ଆଶ୍ଚର୍ଯ୍ୟ ହୋଇଗଲା। ସେ ତାର ଭୁଲ ବୁଝିପାରିଲା ଓ କ୍ୟାରମ ବୋର୍ଡଟିକୁ ନେଇ ବାହାରେ ଫୋପାଡ଼ି ଦେଇ ଆସିଲା। କ୍ୟାରମ ବୋର୍ଡଟି ଉଡ଼ି ଉଡ଼ି ଯାଇ ରାମର ଘରେ ପଡ଼ିଲା। ଏହା ଦେଖି ରାମ ଓ ତାର ବାପା ମା ବହୁତ ଖୁସି ହୋଇପଡ଼ିଲେ ଓ କ୍ୟାରମ ବୋର୍ଡଟିକୁ ଲୁଚେଇ ଦେଲେ। ଏଥିରୁ କଣ ଶିଖିଲ ସାଙ୍ଗମାନେ? କାହାର ଧନ ସମ୍ପତ୍ତି ଦେଖି ଲୋଭ କରିବନି କି ଈର୍ଷା କରିବନି।